ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା ହୋଣ୍ଡା ସାଇନ୍ର ସେଲିବ୍ରେସନ୍ ଏଡ଼ିସନ୍। ଯେତେବେଳେ ଗୋଟେ କମ୍ପାନୀ ତା ମଡ଼େଲର ମାନେ ଗୋଟେ ମାଇଲଷ୍ଟୋନ୍ରେ ପହଞ୍ଚେ, ସେତେବେଳେ ଗୋଟେ ଲିମିଟେଡ଼ ଏଡ଼ିସନ୍ ବା ଆପଣଙ୍କର ସେଲିବ୍ରେସନ୍ ଏଡ଼ିସନ୍ ବା ଆପଣଙ୍କର ମାନେ ଗୋଟେ ସ୍ପେଶାଲ୍ ଏଡ଼ିସନ୍ ଲଞ୍ଚ କରେ। ସୋ ହୋଣ୍ଡା ସାଇନ୍ର ଏଇଟା ସେଲିବ୍ରେସନ୍ ଏଡ଼ିସନ୍ ଆସିଛି। ହୋଣ୍ଡା ସାଇନ୍ ଅଲରେଡ଼ି ତା'ର 1 crore customer sale already କରିସାରିଛି। ସୋ ଏଇଟା ତା'ର ସ୍ପେଶାଲ୍ ଏଡ଼ିସନ୍। ସୋ ଆସନ୍ତୁ ଆଜି ଡିଟେଲ୍ ୱାକ୍ ଆରାଉଣ୍ଡ କରିବା ଏ ଗାଡ଼ିର। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ବହୁତ ସାରା ଅଟୋ ରିଲେଟେଡ଼ ଅପଡ଼େଟେଡ଼ ନ୍ୟୁଜ୍ ନିଶ୍ଚୟ ମିଳିବ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବଂ ଆଜି ମୁଁ ସୁଟ୍ କରୁଛି କାଞ୍ଚନ ମୁରଲୀ ହୋଣ୍ଡା, ଯେଉଁଟାକି ଜଗତସିଂହପୁରରେ ଅଛି। ତାଙ୍କ କଣ୍ଟାକ୍ଟ ଡିଟେଲ୍ ବି ଆପଣଙ୍କ ସହିତ ମୁଁ ସେୟାର କରିଦେବି। ଯଦି ଆପଣ ହୋଣ୍ଡାର କୌଣସି ଗାଡ଼ି କିଣିବା ପାଇଁ ଚାହାନ୍ତି, ବାଇକ୍, ସୋ ସେମାନଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ତା ସହିତ ଚ୍ୟାନେଲର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି, ଆପଣ ମୋ ସହିତ ବି କଣ୍ଟାକ୍ଟ କରିପାରିବେ। ତାହେଲେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଫ୍ରଣ୍ଟ ହେଡ଼ଲ୍ୟାମ୍ପରୁ। ଯେମିତିକି ଆପଣ ଦେଖୁଛନ୍ତି, ଆପଣଙ୍କୁ ହାଲୋଜିନ୍ ସେଟଅପ୍ରେ ମିଳିବ ଆର ହେଡ଼ଲ୍ୟାମ୍ପ ଏବଂ ଇଣ୍ଡିକେଟର ମଧ୍ୟ ଆପଣଙ୍କୁ ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ମିଳିବ। ଆଉ ଗୋଟେ ଜିନିଷ ଆପଣ ମାର୍କ କରିବେ, ଆର ଇଗ୍ନିସନ୍ ଅନ୍ ହେଲେ ହେଡ଼ଲ୍ୟାମ୍ପ ଅନ୍ ହେଇଯାଉଛି। ଏବଂ ପଛ ଲାଇଟ୍ ଯଦି ଦେଖିବା, ପଛରେ ମଧ୍ୟ ଆପଣଙ୍କୁ ସମସ୍ତ ଲାଇଟ୍ ହାଲୋଜିନ୍ ସେଟଅପ୍ରେ ମିଳିବ। କୌଣସି LED update ଆପଣଙ୍କୁ ଏ ମଡ଼େଲ୍ ସହିତ ମିଳୁନି। ସୋ ଏଇ ସେଲିବ୍ରେସନ୍ ଏଡ଼ିସନ୍ରେ ସମୁଦାୟ ଆପଣଙ୍କୁ ଦୁଇଟା କଲର୍ ଅପସନ୍ ମିଳିବ, ଯେମିତିକି ମ୍ୟାଟ୍ ଷ୍ଟିଲ୍ ବ୍ଲାକ୍ ମେଟାଲିକ୍ ଏବଂ ମ୍ୟାଟ୍ ସାଙ୍ଗ୍ରିଆ ରେଡ଼୍ ମେଟାଲିକ୍। ସୋ ଏଇ ଯେଉଁ କଲର୍ଟା ବର୍ତ୍ତମାନ ଆମେ ଦେଖୁଛେ, ଏଇଟା ହେଉଛି ଆପଣଙ୍କର ରେଡ଼୍ ମେଟାଲିକ୍ କଲର୍। ଆର ପ୍ରାଇସ୍ ମୁଁ ଆଉ ଟିକେ ଆଗକୁ ଭିଡ଼ିଓ ଗଲା ପରେ ଆପଣଙ୍କ ସହିତ ସେୟାର କରିଦେବି। ସୋ ଟାୟାର ପ୍ରୋଫାଇଲ୍ ଯଦି ଦେଖିବା, ଏଥିରେ ଆପଣଙ୍କୁ ମିଳିବ 80, 100 ଏବଂ 18 ଇଞ୍ଚର ଟ୍ୟୁବଲେସ୍ ଟାୟାର। କିନ୍ତୁ ଆଗରେ ଆପଣଙ୍କୁ ମିଳିବ 47 ପିର ଏବଂ ପଛରେ ଆପଣଙ୍କୁ 54 ପିର ଟ୍ୟୁବଲେସ୍ ଟାୟାର ଆପଣଙ୍କୁ ମିଳିବ। ଏବଂ ଆପଣଙ୍କୁ ଏଥିରେ ଡିସ୍କ ବ୍ରେକ୍ ସହିତ ଡ୍ରମ୍ ବ୍ରେକ୍, ଦୁଇଟା ବ୍ରେକିଂର ଅପସନ୍ ରହିବ। ସୋ ଏଇ ଯେଉଁ ମଡ଼େଲଟା ବର୍ତ୍ତମାନ ଆମେ ଦେଖୁଛେ, ଏଇଟା ହେଉଛି ଆପଣଙ୍କର ଡ୍ରମ୍ ବ୍ରେକ୍ ଭେରିଆଣ୍ଟ। ଆଗରେ ଆପଣଙ୍କୁ 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ମିଳିବ ଏବଂ ପଛରେ ମଧ୍ୟ 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ମିଳିବ। ଯଦି ଆପଣ ଡିସ୍କ ବ୍ରେକ୍ ଭେରିଆଣ୍ଟ ନେଉଛନ୍ତି, ଆଗରେ ଆପଣଙ୍କୁ 240 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିଯିବ। ଇଞ୍ଜିନ୍ ବିଷୟରେ ଯଦି କଥା ହେବା, ଏ ଗାଡ଼ି ସହିତ ଆପଣଙ୍କୁ ମିଳୁଛି 123.94 cc single cylinder fuel injected four stroke air cooled BS6 compliant engine, ଯାହା ଆପଣଙ୍କୁ ଦେବ 7.9 କିଲୋୱାଟ୍ର ପାୱାର। କ୍ଲୋଜ୍ ଟୁ ଆପଣଙ୍କର 10.59 ବିଏଚ୍ପିର ପାୱାର ଆପଣ ପାଇବେ ଏବଂ 11 ନ୍ୟୁଟନ୍ ମିଟର ଟର୍କ ଆପଣଙ୍କୁ ଏଥିରେ ମିଳିବ। 5 ସ୍ପିଡ଼ ଗିୟରବକ୍ସ ସେଟଅପ୍ ମିଳିବ ଏୟାର କୁଲ୍ଡ ଇଞ୍ଜିନ୍ ସହିତ। ତ ଏବେ ଆସନ୍ତୁ କଲର୍ କମ୍ବିନେସନ୍କୁ ଟିକେ ଡିଟେଲ୍ ଏକ୍ସପ୍ଲୋର୍ କରିନେବା। ଫାର୍ଷ୍ଟ ଜିନିଷ ଆପଣ ମାର୍କ କରିବେ, ଏ ଗାଡ଼ିରେ ଯେଉଁଠି ସବୁ ଆପଣଙ୍କୁ କ୍ରୋମ୍ ଟ୍ରିଟମେଣ୍ଟ ଦେଖିବାକୁ ମିଳିଥିଲା, ସେସବୁ ଜାଗାରେ ଆପଣଙ୍କୁ ଗୋଲ୍ଡେନ୍ ଟଚ୍ ଦେଖିବାକୁ ମିଳିବ। ହେଡ଼ଲ୍ୟାମ୍ପ ବିଷୟରେ ଯଦି କଥା ହେବା, ଏଠି ଆପଣଙ୍କର ଫ୍ରଣ୍ଟ ଯେଉଁ ୱିଣ୍ଡସିଲ୍ଡଟା ରହିଛି, ସେଇଟା ଆପଣଙ୍କୁ ପୁରା ବ୍ଲାକ୍ କଲର୍ରେ ମିଳିବ। ଏଇଠି ହୋଣ୍ଡାର ବ୍ୟାଜିଂ ମିଳିବ। ଏବଂ ଏଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ଏଇଟା ଯେହେତୁ ସେଲିବ୍ରେସନ୍ ଏଡ଼ିସନ୍ ଅଛି, ଏଇଟା ଆପଣଙ୍କୁ ପୁରା ଗୋଲ୍ଡେନ୍ କଲର୍ରେ ମିଳୁଛି ଏବଂ ଗାଡ଼ିର କଲର୍ ପୁରା ମ୍ୟାଟ୍ କଲର୍ରେ ରହିବ, ଯାହା ଉପରେ ଆପଣଙ୍କୁ ଗୋଲ୍ଡେନ୍, ଗ୍ରେ ଟାଇପ୍ ଏବଂ ବ୍ଲାକ୍ ଏସବୁ କମ୍ବିନେସନ୍ରେ ଆପଣଙ୍କୁ ନୂଆ ଗ୍ରାଫିକ୍ ଦେଖିବାକୁ ମିଳିବ, ଯେଉଁଟାକି ଫ୍ରଣ୍ଟ ହେଡ଼ଲ୍ୟାମ୍ପର ଭାଇଜରର ଦୁଇପଟରେ ମିଳିବ। ଏବଂ ଆପଣଙ୍କର ଯେଉଁଟା ଫ୍ରଣ୍ଟ ଫେଣ୍ଡର ରହିଛି, ଆଗ ମଡ଼ଗାର୍ଡ଼, ସେଇଟା ବି ଆପଣଙ୍କୁ ମ୍ୟାଟ୍ କଲର୍ରେ ମିଳୁଛି। ଏଠି ଆପଣଙ୍କୁ ରିଫ୍ଲେକ୍ଟର ମିଳିଯିବ ଏବଂ ଆଲୟ ହ୍ୱିଲ୍ ଆପଣଙ୍କୁ ଦୁଇଟା ଯାକ ପୁରା କଳା ରଙ୍ଗରେ ମିଳିବ ଏବଂ ଇଞ୍ଜିନ୍ ମଧ୍ୟ ପୁରା ବ୍ଲାକ୍ଡ ଆଉଟ୍ ମିଳିବ। ଏବଂ ବହୁତ ଆପଣଙ୍କର ମଡ଼େଲ୍ ବର୍ତ୍ତମାନ ଆସିଲାଣି ଯେଉଁଥିରେ ଆପଣଙ୍କର କିକ୍ ଷ୍ଟାର୍ଟ ରହୁନି, କିନ୍ତୁ ହୋଣ୍ଡା ସାଇନ୍ରେ ଆପଣଙ୍କୁ କିକ୍ ଷ୍ଟାର୍ଟ ମଧ୍ୟ ମିଳିଯିବ। ବାକି ଫୁଏଲ୍ ଟ୍ୟାଙ୍କ ବିଷୟରେ ଯଦି କଥା ହେବା, ଫୁଏଲ୍ ଟ୍ୟାଙ୍କର ଆପଣ ଏଇ ଯେଉଁ ହୋଣ୍ଡାର ୱିଙ୍ଗ ରହିଛି, ସେଇଟା ଆପଣଙ୍କ 3Dରେ ମିଳିବ ଏବଂ ତା ସହିତ ଗୋଲ୍ଡେନ୍ କଲର୍ରେ ମଧ୍ୟ ମିଳିଯିବ। ଏବଂ ଯେମିତି ଆପଣଙ୍କୁ କହୁଥିଲି, ହେଡ଼ଲ୍ୟାମ୍ପ ସହିତ ଆପଣଙ୍କୁ ଯେଉଁ ଗ୍ରାଫିକ୍ ମିଳୁଛି, ସେମ୍ ଡିଜାଇନ୍ର ଗ୍ରାଫିକ୍ ଆପଣଙ୍କୁ ଫୁଏଲ୍ ଟ୍ୟାଙ୍କ ସହିତ ମଧ୍ୟ ମିଳିବ, ଯେଉଁଥିରେ ଆପଣଙ୍କର ଗୋଲ୍ଡେନ୍ କଲର୍, ବ୍ଲାକ୍ କଲର୍ ଏବଂ ଆପଣଙ୍କର ଗ୍ରେ କଲର୍ର ଟଚ୍ ରହିବ। ଏବଂ ଏଠି ଆପଣଙ୍କୁ ଗୋଲ୍ଡେନ୍ କଲର୍ର ଫିନିଶ୍ ଦେଖିବାକୁ ମିଳିବ ବା ଟଚ୍ ଦେଖିବାକୁ ମିଳିବ। ଏବଂ 125ର ଯେଉଁ ବ୍ୟାଜିଂ ରହିଛି, ସେଇଟା ମଧ୍ୟ ଆପଣଙ୍କୁ ଗୋଲ୍ଡେନ୍ କଲର୍ରେ ମିଳୁଛି। ଏଠି ମଧ୍ୟ ଲାଇନିଂ ଯଦି ଆପଣ ଦେଖିବେ, grey colour, dark black colour ଏବଂ ଗୋଲ୍ଡେନ୍ କଲର୍ ଥିମ୍ରେ ଆପଣଙ୍କୁ ଏଠି ଗ୍ରାଫିକ୍ ବା ଡିକାଲ୍ ଦେଖିବାକୁ ମିଳିବ। ଏଠି ଆପଣଙ୍କୁ ଇଏସ୍ପିର ବ୍ୟାଜିଂ ମିଳିବ। ଏବଂ ଲାଷ୍ଟ ପ୍ୟାନେଲ୍ ଯଦି ଦେଖିବା, ଲାଷ୍ଟ ପ୍ୟାନେଲ୍ରେ ଆପଣଙ୍କୁ ସାଇନ୍ର ବ୍ୟାଜିଂ ମିଳୁଛି, ଯେଉଁଟାକି ଗୋଲ୍ଡେନ୍ କଲର୍ ସହିତ ମିଳିବ। ଏବଂ କିଛି ଏମିତି ଡିଜାଇନ୍ ଆପଣଙ୍କୁ ମିଳିବ ପଛ ବ୍ରେକ୍ ପେଡ଼ାଲ୍। ଏବଂ ଯେଉଁଟା ରାଇଡ଼ର ଫୁଟରେଷ୍ଟ ରହିଛି, ସେଇଟା ଆପଣଙ୍କୁ ରବର ଫିନିଶ୍ରେ ମିଳିବ, କିନ୍ତୁ ଆପଣଙ୍କୁ ଫିକ୍ସ ମିଳିବ। ପିଲିୟନ୍ ଫୁଟରେଷ୍ଟଟା ଆପଣଙ୍କୁ ଫ୍ଲେକ୍ସିବୁଲ୍ ମିଳିଯିବ ରାଉଣ୍ଡ ସେପ୍ରେ। ଏକ୍ଜଷ୍ଟ ମଧ୍ୟ ଫୁଲି ବ୍ଲାକ୍ଡ ଆଉଟ୍ ଏକ୍ଜଷ୍ଟ ଆପଣଙ୍କୁ ମିଳିବ।
ଆଗରେ ଟେଲିସ୍କୋପିକ୍ ସକ୍ ଆବଜର୍ବର ଏବଂ ପଛରେ ଆପଣଙ୍କୁ coil spring type shock absorber ମିଳିବ, ଟ୍ୱିନ୍ ସକ୍ ଆବଜର୍ବର। ଏବଂ ସାଇଡ଼୍ ମାଉଣ୍ଟେଡ଼ ଲେଡ଼ିଜ୍ ଫୁଟରେଷ୍ଟ ମଧ୍ୟ ଆପଣଙ୍କୁ ମିଳିଯିବ ହୋଣ୍ଡା ସାଇନ୍ ସେଲିବ୍ରେସନ୍ ଏଡ଼ିସନ୍ରେ। ଏବଂ ଫୁଲ୍ କଭର୍, ଚେନ୍ କଭର୍ ଆପଣଙ୍କୁ ମିଳିବ, କିନ୍ତୁ ଏଇଟା ଆପଣଙ୍କୁ ପ୍ଲାଷ୍ଟିକ୍ରେ ମିଳିବ। ଏଇଠି ଆପଣଙ୍କୁ ମିଳିଯିବ ଟାୟାର ପ୍ରେସର୍ ଇନଫର୍ମେସନ୍। ଏବଂ ସିଟ୍ର କଲର୍ ଯେଉଁ ଦେଖିବା, ସିଟ୍ର କଲର୍ ଆପଣଙ୍କୁ ପୁରା ବ୍ରାଉନ୍ କଲର୍ରେ ମିଳୁଛି। ଏବଂ ଏ ମଡ଼େଲର ସମୁଦାୟ ଓଜନ ରହିବ 114 କେଜି। ଯେହେତୁ ଏଇଟା ଆପଣଙ୍କର ଡ୍ରମ୍ ବ୍ରେକ୍ ଭେରିଏଣ୍ଟ ଅଛି, ଯଦି ଡିସ୍କ ବ୍ରେକ୍ ଭେରିଏଣ୍ଟ ନେଉଛନ୍ତି, ସୋ 1 କେଜି ଅଧିକା ଆପଣଙ୍କୁ ଓଜନ ମିଳିବ, ଯେମିତିକି 115 କେଜି। ଏବଂ 162 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ ଏ ମଡ଼େଲରେ। କିଛି ଏମିତି ଡିଜାଇନ୍ ମିଳିବ ଆପଣଙ୍କୁ ଗ୍ରାବ୍ ହ୍ୟାଣ୍ଡେଲ୍। ସିଟ୍ର କୁସନ୍ ଯେଉଁ ଦେଖିବା, ବହୁତ ହି ଆପଣଙ୍କୁ କମ୍ଫର୍ଟେବୁଲ୍ ସିଟ୍ କୁସନ୍ ମିଳିବ ହୋଣ୍ଡା ସାଇନ୍ରେ ଏବଂ ଚଉଡ଼ା ସିଟ୍ ମଧ୍ୟ ମିଳିବ। ରାଇଡ଼ର ଆଜ୍ ୱେଲ୍ ଆଜ୍ ଆପଣଙ୍କର ପିଲିୟନ୍ ଦୁଇ ଜଣଙ୍କ ପାଇଁ କମ୍ଫର୍ଟେବୁଲ୍ ରହିବ। ଏବଂ 10.5 ଲିଟର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ ଆପଣଙ୍କୁ ହୋଣ୍ଡା ସାଇନ୍ ସେଲିବ୍ରେସନ୍ ଏଡ଼ିସନ୍ରେ। ଏବଂ ଏଠି ମଧ୍ୟ ଆପଣଙ୍କୁ ସେଲିବ୍ରେସନ୍ ଏଡ଼ିସନ୍ର ବ୍ୟାଜିଂ ଦେଖିବାକୁ ମିଳିବ। ଫୁଏଲ୍ ଟ୍ୟାଙ୍କ କ୍ୟାପ୍ ଆପଣଙ୍କୁ ମିଳିଯିବ ପୁରା ଗ୍ରେ ଟାଇପ୍ କଲର୍ରେ, ଡାର୍କ ଗ୍ରେ ଥିମ୍ କଲର୍ରେ ମିଳିବ। ଏବଂ ହ୍ୟାଣ୍ଡେଲ୍ ଆପଣଙ୍କୁ ଫୁଲି ବ୍ଲାକ୍ଡ ଆଉଟ୍ ହ୍ୟାଣ୍ଡେଲ୍ ମିଳିବ। ଏବଂ ସୁଇଚେସ୍ ବିଷୟରେ ଯଦି କଥା ହେବା, ବାଁ ପଟେ ଆପଣଙ୍କୁ ଏଇ ଗୋଟେ ସୁଇଚ୍ରେ ହାଇ ବିମ୍, ଲୋ ବିମ୍ ଏବଂ ପାସ୍ର ସୁଇଚ୍ ମିଳିବ। ଏଠି ଆପଣଙ୍କୁ ଇଣ୍ଡିକେଟର ସୁଇଚ୍ ଏବଂ ହର୍ଣ୍ଣ ସୁଇଚ୍ ମିଳିଯିବ। ଡାହାଣ ପଟେ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ଗୋଟେ ହିଁ ବଟନ୍ରେ ଆପଣଙ୍କୁ ମିଳିବ। ଏବଂ ଏଠି ହ୍ୟାଣ୍ଡେଲରେ ଆପଣଙ୍କୁ ହୋଣ୍ଡାର ବ୍ୟାଜିଂ ଦେଖିବାକୁ ମିଳିବ। କିଛି ଏମିତି ଡିଜାଇନ୍ ମିଳିବ ଆପଣଙ୍କୁ ହୋଣ୍ଡା ସାଇନ୍ ସେଲିବ୍ରେସନ୍ ଏଡ଼ିସନ୍ର ଚାବି। ବାକି ମିଟର କନସୋଲ୍ ଯେଉଁ ଦେଖିବା, ପୁରା ବେସିକ୍ ମିଟର କନସୋଲ୍ ଆପଣଙ୍କୁ ମିଳିବ, ଆନାଲଗ୍ରେ ମିଳିବ, ଯାହା ଦେଖେଇବ ଆପଣଙ୍କୁ କିଲୋମିଟର ପର୍ ଆୱାର, ଓଡ଼ୋମିଟର, ଆପଣଙ୍କର fuel gauge, indicator, turn indicator, high ବିମ୍ର indicator, ଏସବୁ ଜିନିଷ ଆପଣ ଦେଖିବାକୁ ପାଇବେ। ଇଞ୍ଜିନ୍ ମାଲ୍ ଫଙ୍କସନ୍ର ଇଣ୍ଡିକେଟର ଏବଂ ସାଇଡ଼୍ ଷ୍ଟାଣ୍ଡର ଇଞ୍ଜିନ୍ ଇଣ୍ଡିକେଟର ମଧ୍ୟ ଆପଣ ଦେଖିବାକୁ ପାଇବେ। ତା ସହିତ ସାଇଡ଼୍ ଷ୍ଟାଣ୍ଡ ଇଞ୍ଜିନ୍ କଟଅଫ୍ ମଧ୍ୟ ମିଳିବ ଆପଣଙ୍କୁ ଏ ମଡ଼େଲରେ। ଏବଂ ଏ ମଡ଼େଲର ପ୍ରାଇସ୍ ରହିବ, ଅନରୋଡ଼ ପ୍ରାଇସ୍ ରହିବ 95,365 ଟଙ୍କା। ସୋ ଫ୍ରେଣ୍ଡସ୍, ଇଏ ଥିଲା ହୋଣ୍ଡା ସାଇନ୍ ସେଲିବ୍ରେସନ୍ ଏଡ଼ିସନ୍ର detail walk around review. So କେମିତି ଲାଗିଲା ଆପଣଙ୍କୁ ଗୋଲ୍ଡେନ୍ ଟଚ୍ ସହିତ ହୋଣ୍ଡା ସାଇନ୍ର ସେଲିବ୍ରେସନ୍ ଏଡ଼ିସନ୍, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।